ନମସ୍କାର, ନ୍ୟୁଜ୍ ଓଡ଼ିଆର ଦିନସାରାର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ନିର୍ବାଚନ ଆୟୁକ୍ତଙ୍କ ସର୍ବଦଳୀୟ ବୈଠକରେ ପ୍ରସ୍ତାବ, ମଦମୁକ୍ତ ପଞ୍ଚାୟତର ନିର୍ବାଚନ କରାଅ। ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମଦମୁକ୍ତ କରାଇବା ପାଇଁ ସର୍ବଦଳୀୟ ବୈଠକରେ ରାଜ୍ୟ ସରକାର ନିର୍ବାଚନ ଆୟୁକ୍ତଙ୍କୁ ପ୍ରସ୍ତାବ। କମିଲା ବସ୍ ଭଡ଼ା। ସାଧାରଣ ବସ୍ ସେବା ଥିଲା କିଲୋମିଟର ପ୍ରତି 96 ପଇସା, ହେଲା 87 ପଇସା। ଏକ୍ସପ୍ରେସ୍ ସେବା ଥିଲା 96 ପଇସା, ହେଲା 91 ପଇସା। ଡିଲକ୍ସ ସେବା ଥିଲା 1 ଟଙ୍କା 35 ପଇସା, ହେଲା 1 ଟଙ୍କା 25 ପଇସା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ ନିୟମ ମାନି ବିଦ୍ୟାଳୟ ଖୋଲ। ନବରଙ୍ଗପୁରରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ ପ୍ରଦୀପ ମାଝୀ। ରାଜ୍ୟରେ ଚାଲିଥିବା ଟିକାକରଣ ଅଭିଯାନରେ ମୋଟ 2,88,484 ଗର୍ଭବତୀଙ୍କୁ ଟିକା ନେଇଛନ୍ତି। ପୁରୀର ମହିଳା ଆଶ୍ରମ ଜମି ବିକ୍ରିରେ ଦୁର୍ନୀତି, ଜିଲ୍ଲାପାଳଙ୍କୁ ତଥ୍ୟ ମାଗିଲେ ସରକାର। ସମୁଦ୍ରକୂଳ ନିକଟରେ ରହିଥିବା ମହିଳା କୁଟୀର ଶିଳ୍ପ ଶିକ୍ଷାଶ୍ରମ ଜମି ବେଆଇନ ହୋଇଥିବା ଅଭିଯୋଗ ହୋଇଛି। ଏ ଜମିର ମୂଲ୍ୟ 60,000ରୁ ଉର୍ଦ୍ଧ୍ୱ ହେବ। ଅଭିଯୋଗକୁ ଭିତ୍ତି କରି ରାଜସ୍ୱ ଆୟୁକ୍ତ ଜିଲ୍ଲାପାଳଙ୍କୁ ତଥ୍ୟ ମାଗିଛନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଅର୍ଥ ବିଭାଗ ବିଜ୍ଞପ୍ତି ଜାରି, ବଢ଼ିଲା 25% ଦରମା ଓ ବର୍ଷକୁ 12 ଛୁଟି। ଚାନ୍ଦିପୁର ତଥ୍ୟ ପ୍ରଘଟ ମାମଲା, ରହସ୍ୟମୟୀ ଯୁବତୀଙ୍କ ସୁରାକ ମିଳିଲା, ମୁମ୍ବାଇ ଯିବ ଅପରାଧ ନିୟନ୍ତ୍ରଣ ଶାଖା ଦଳ। ମମତା ମେହେରଙ୍କ ହତ୍ୟାକାଣ୍ଡରେ ତାଙ୍କର ବାପା, ବଡ଼ବାପାଙ୍କ ନିବେଦନ, ଝିଅର ଚରିତ୍ର ସଂହାର କରାନଯାଉ। ବିଜେଡି ପକ୍ଷରୁ କୁହାଯାଇଛି କି ମମତା ମେହେର ହତ୍ୟାକାଣ୍ଡକୁ ନେଇ ବିଜେପି ରାଜନୀତି କରୁଛି। ଆସନ୍ତା 12 ତାରିଖରେ ଓଡ଼ିଶା ବନ୍ଦ ଘୋଷଣା। ବେଆଇନ ଅର୍ଥ କାରବାର ଓ ଚାନ୍ଦା ଆଦାୟ ଅଭିଯୋଗରେ ପରିବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇ ଜେଲ୍ ହାଜତକୁ ଗଲେ ଦେଶମୁଖ। କୃଷକଙ୍କ ଆଖି ତାଡ଼ି ନେବା ସହ ହାତ କାଟି ଦେବାକୁ ଧମକ ଦେଇଛନ୍ତି ହରିୟାଣାର ବିଜେପି ସାଂସଦ ଅରବିନ୍ଦ ଶର୍ମା। ଶିଖ ଫର ଜଷ୍ଟିସଙ୍କ ସଂଗଠନକୁ ଆତଙ୍କବାଦୀ ଘୋଷଣା ଦାବି କଲା ଭାରତ ସରକାର। ଧର୍ମଶାଳା ତହସିଲରେ ହିସାବ ତନଖି ଅଧିକାର ଛାନିଆ, 8 ବର୍ଷ ହେଲା ହୋଇନଥିଲା ଅଡିଟ୍। ରସୁଲପୁର ଶତାଧିକ ଉଠା ଦୋକାନ ଉଚ୍ଛେଦ, ଥଇଥାନ ପାଇଁ ଦାବି। ଚଣ୍ଡିଖୋଲ ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ ପରିସରରେ ଶ୍ରେଣୀଗୃହରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଦଶରଥପୁର କନ୍ୟଡ଼ା ପଞ୍ଚାୟତରେ ମଧୁପୁର ଗ୍ରାମର ଶ୍ୟାମସୁନ୍ଦର ବେହେରାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳରୁ ଶତାଧିକ କର୍ମୀମାନଙ୍କର ବିଜେପିରେ ଯୋଗଦାନ। ବିଞ୍ଝାରପୁର ଥାନା ଅଧୀନ ବିନାଟା ପଞ୍ଚାୟତର ରୁଦ୍ରପ୍ରତାପ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ପାଇଁ ଉଚ୍ଚ ନ୍ୟାୟାଳୟକୁ ଗଲେ ବାପା କମଳଲୋଚନ ଆଚାର୍ଯ୍ୟ।